ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ହରିୟାଣା ରାଜନୀତିରେ ଖେଳର ଦିନ। ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ସମଗ୍ର ମନ୍ତ୍ରୀ ପରିଷଦ ସହିତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। କେବଳ ଏତିକି ନୁହେଁ, ସେପଟେ ଚଣ୍ଡିଗଡ଼ର ହରିୟାଣା ନିବାସରେ ବିଜେପି ଓ ସ୍ୱାଧୀନ ବିଧାୟକଙ୍କ ସହ ଏକ ବୈଠକ କରିଥିଲେ ଏବଂ ପରେ ତାଙ୍କ ଇସ୍ତଫା ପତ୍ର ରାଜଭବନ ଯାଇ ରାଜ୍ୟପାଳଙ୍କୁ ଦେଇଥିଲେ। ସେପଟେ ବିଜେପି ପକ୍ଷରୁ ନାୟବ ସିଂ ସୈନୀଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ବୋଲି ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ଜେଜେପିର ପ୍ରାୟ 7 ଜଣ ବିଧାୟକ ମଧ୍ୟ ପକ୍ଷ ପରିବର୍ତ୍ତନ କରି ବିଜେପି ସରକାରଙ୍କୁ ସମର୍ଥନ କରିପାରନ୍ତି। ଯଦି ଏହା ଘଟେ, ତେବେ ହରିୟାଣା ରାଜନୀତିରେ ଏକ ବିରାଟ ପରିବର୍ତ୍ତନ ହେବ। ସମସ୍ତ ସ୍ୱାଧୀନ ବିଧାୟକଙ୍କଠାରୁ ବିଜେପି ମଧ୍ୟ ସମର୍ଥନ ପତ୍ର ଗ୍ରହଣ କରିଛି। ଆଲୋଚନା ହେଉଛି, ମନୋହରଲାଲ ଖଟ୍ଟରଙ୍କ ବଦଳରେ ବିଜେପି ଅନ୍ୟ କିଛି ନେତାଙ୍କୁ ଲିଡ୍ ଦେଇପାରେ। ନାୟବ ସିଂ ସୈନୀ ମୁଖ୍ୟମନ୍ତ୍ରୀ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। ବର୍ତ୍ତମାନ ସେ ବିଜେପିର ରାଜ୍ୟ ସଭାପତି ଓ କୁରୁକ୍ଷେତ୍ର ଲୋକସଭା ଆସନରୁ ସାଂସଦ ମଧ୍ୟ ଅଛନ୍ତି। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରି ଆମର ପ୍ରସଙ୍ଗ ହରିୟାଣାରେ ରାଜନୈତିକ ଖେଳ। ତେବେ ତା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ହେଡଲାଇନ୍ସ। ସିଏଏ ଲାଗୁ ପରେ ବଢ଼ିଲା ରାଜନୈତିକ ବିବାଦ। ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ଠାରୁ ଓୱେସୀ। ଆସାମ ଓ ଦିଲ୍ଲୀରେ ବିରୋଧ। ଥରୁର କହିଲେ ଅସାମ୍ବିଧାନିକ। ଅଗ୍ନି 5ର ସଫଳ ପରୀକ୍ଷଣ କଲା ଡିଆରଡିଓ। ମିଶନ ଦିବ୍ୟାସ୍ତ୍ର ମାଧ୍ୟମରେ ବୈଷୟିକ କ୍ଷମତାର ପ୍ରମାଣ ଦେଲା ଭାରତ। ଗୋଟିଏ ମିସାଇଲରେ କରିବ ଏକାଧିକ ଲକ୍ଷ୍ୟଭେଦ। ହରିୟାଣାରେ ଭାଙ୍ଗିଲା ସରକାର। ନାୟବ ସିଂ ସୈନୀ ହେବେ ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ। ହଟିଲେ ମନୋହରଲାଲ ଖଟ୍ଟର। ରୁଷରେ ନୟନ୍ତ ନେପାଳୀ ନାଗରିକ। ଯୁଦ୍ଧରେ ଜଣଙ୍କର ମୃତ୍ୟୁ ପରେ ଉଦ୍ଧାର ପାଇଁ ଭାରତ ସରକାରଙ୍କୁ ଗୁହାରି କଲେ ଲୋକେ। କହିଲେ, ନେପାଳ ସରକାର କିଛି କରିପାରିବେ ନାହିଁ। ହାଇତିରେ ଅଣାୟତ୍ତ ହିଂସା। ପ୍ରଧାନମନ୍ତ୍ରୀ ଏରିୟଲ ହେନରୀ ଦେଲେ ଇସ୍ତଫା। ଗୃହଯୁଦ୍ଧ ଯୋଗୁଁ ବିସ୍ଥାପିତ ହେଲେଣି 3 ଲକ୍ଷରୁ ଅଧିକ ନାଗରିକ। ପାକିସ୍ତାନରେ ବଦଳିଲା ନିୟମ। ଦେଶର ଫାଷ୍ଟ ଲେଡି ହେଲେ ରାଷ୍ଟ୍ରପତିଙ୍କ ଝିଅ। ପୂର୍ବରୁ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦିଆଯାଉଥିଲା ଦେଶର ପ୍ରଥମ ମହିଳା ମାନ୍ୟତା। ଲୋକସଭା ନିର୍ବାଚନ ପୂର୍ବରୁ ସୋମବାର ଦିନ ନାଗରିକତା ସଂଶୋଧନ ଅଧିନିୟମ ସିଏଏ 2019 ଲାଗୁ କରିଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ରର ଏହି ପଦକ୍ଷେପ ପରେ 31 ଡିସେମ୍ବର 2014 ପୂର୍ବରୁ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଭାରତ ଆସିଥିବା ଅଣ ମୁସଲମାନ ପ୍ରବାସୀମାନଙ୍କୁ ନାଗରିକତା ପ୍ରଦାନ କରିବା ପାଇଁ ରାସ୍ତା ଏକ ପ୍ରକାର ସଫା କରାଯାଇଛି। ଏ ପଦକ୍ଷେପ ପରେ ବର୍ଷିଛନ୍ତି କଂଗ୍ରେସ ସମେତ ପ୍ରମୁଖ ବିରୋଧୀ ଦଳର ନେତାମାନେ ଏବଂ ଏନେଇ ଦିଲ୍ଲୀରୁ ଆସାମ ପର୍ଯ୍ୟନ୍ତ ସବୁଠି ଏକ ପ୍ରକାର ବିରୋଧର ବହ୍ନି ଦେଖିବାକୁ ମିଳିଛି। ସୋମବାର ଦିନ କେନ୍ଦ୍ର ସରକାର ନାଗରିକତା ସଂଶୋଧନ ଆଇନ ପ୍ରଣୟନ କରିବାର କିଛି ଘଣ୍ଟା ପରେ ଜାମିଆ ମିଲିଆ ଇସଲାମିଆ କ୍ୟାମ୍ପସରେ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଯାଇଥିଲା। ଫଳରେ ବିପୁଳ ପୋଲିସ ନିୟୋଜିତ କରାଯାଇଥିଲା। ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ବାହାରେ ଦିଲ୍ଲୀ ପୋଲିସ ଏବଂ ଆର୍ଏଏଫ୍ ନିୟୋଜିତ ହୋଇଥିଲେ। ମୁସଲିମ ଷ୍ଟୁଡେଣ୍ଟସ୍ ଫେଡେରେସନ୍ ଏମ୍ଏସ୍ଏଫ୍ଙ୍କ ନେତୃତ୍ୱରେ ଏକ ଦଳ ମୋଦି ସରକାର ଓ ଦିଲ୍ଲୀ ପୋଲିସ ବିରୋଧରେ ସ୍ଲୋଗାନ ଦେଇଥିଲେ। National Students Union of India ମଧ୍ୟ ସିଏଏର କାର୍ଯ୍ୟକାରିତାକୁ ବିରୋଧ କରିଥିଲା। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ କ୍ୟାମ୍ପସ ବାହାରେ ବିରୋଧ ପ୍ରଦର୍ଶନ କରାଯିବା ପରେ କ୍ୟାମ୍ପସ ପରିସରରେ ସୁରକ୍ଷା ବୃଦ୍ଧି କରାଯାଇଥିଲା। ଏଥିସହିତ ଆସାମର ବିରୋଧୀ ଦଳ ସିଏଏ 2019 ଲାଗୁ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ସାରା ରାଜ୍ୟରେ ସିଏଏ ବିରୁଦ୍ଧରେ ବିରୋଧ ପ୍ରଦର୍ଶନ କରାଯାଇଛି। ଏଥିସହିତ 16 ଦଳୀୟ ୟୁନାଇଟେଡ୍ ବିରୋଧୀ ଫୋରମ୍ ଆସାମ ମଧ୍ୟ ମଙ୍ଗଳବାର ଦିନ ରାଜ୍ୟବ୍ୟାପୀ ଧର୍ମଘଟ ଘୋଷଣା କରିଛି। 5000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରୁଥିବା ନ୍ୟୁକ୍ଲିୟର ବାଲାଷ୍ଟିକ୍ ମିସାଇଲ୍ ଅଗ୍ନି 5ର ସଫଳ ପରୀକ୍ଷଣ କରାଯାଇଛି। ଏ ମିସାଇଲ୍ର ସଫଳ ପରୀକ୍ଷଣ ସହିତ ପୁରା ପାକିସ୍ତାନ ଓ ଚୀନ ମଧ୍ୟ ଏବେ ଭାରତୀୟ ମିସାଇଲ୍ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଏନେଇ ଇଣ୍ଡିଆନ୍ ସ୍ପେସ୍ ଆସୋସିଏସନର ମୁଖ୍ୟ ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଭଟ୍ଟଙ୍କ ସମେତ ଅନେକ ବିଶେଷଜ୍ଞ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଏହାକୁ ଭାରତ ପାଇଁ ଏକ ଗୌରବର କଥା ବୋଲି କହିଛନ୍ତି। ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଭଟ୍ଟ କହିଛନ୍ତି ଯେ ମିଶନ ଦିବ୍ୟାସ୍ତ୍ର ଭାରତ ପାଇଁ ଏକ ଗର୍ବର ମୁହୂର୍ତ୍ତ। ଏମ୍ଆଇଆର୍ଭି ଟେକ୍ନୋଲୋଜି ସହିତ ସ୍ୱଦେଶୀ ବିକଶିତ ଅଗ୍ନି 5 କ୍ଷେପଣାସ୍ତ୍ର ନିଶ୍ଚିତ କରିବ ଯେ ଗୋଟିଏ କ୍ଷେପଣାସ୍ତ୍ରରେ ଏକାଧିକ ୱାରହେଡ୍ ନିୟୋଜିତ ହୋଇପାରିବ। ଏହି ପରୀକ୍ଷଣ ପରେ ଭାରତ ମଧ୍ୟ ଅଳ୍ପ କେତେକ ଦେଶ ସହିତ ସମକକ୍ଷ ହୋଇଛି, ଯେଉଁମାନଙ୍କ ପାଖରେ ଏମ୍ଆଇଆର୍ଭି ଟେକ୍ନୋଲୋଜି ରହିଛି। ଏହି କ୍ଷେପଣାସ୍ତ୍ରରେ ଖଞ୍ଜିତ ସେନ୍ସର ଓ ଆଭିଏନିକ୍ସ ମଧ୍ୟ ଭାରତରେ ନିର୍ମିତ ଏବଂ ଏହା ଭାରତର ବୈଷୟିକ ଦକ୍ଷତାର ପ୍ରମାଣ ଅଟେ। ଏଥିପାଇଁ ମୁଁ ଡିଆର୍ଡିଓର ସମସ୍ତ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଉଛନ୍ତି ବୋଲି କହିଛନ୍ତି ଅବସରପ୍ରାପ୍ତ ଲେଫ୍ଟନାଣ୍ଟ କର୍ଣ୍ଣେଲ। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର।
ହରିୟାଣାର ସବୁଠୁ ବଡ଼ ରାଜନୈତିକ ଉତ୍ତେଜନା ମଧ୍ୟରେ ସିଏମ୍ ମନୋହର ଲାଲ ଖଟ୍ଟର ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସହିତ ଥିବା ସମସ୍ତ ମନ୍ତ୍ରୀ ମଧ୍ୟ ଇସ୍ତଫା ପତ୍ର ଦେଇସାରିଛନ୍ତି। ସେପଟେ ନିଜ ଦମରେ ବିଜେପି ଆଗକୁ ବଢ଼ିବ ବୋଲି କୁହାଯାଉଛି। ନୟାବ ସିଂ ସୈନି ନୂଆ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଜେଜେପି ଏହାର ବିଧାୟକଙ୍କ ସହ ଏକ ବୈଠକ ଡାକିଛି, ଯେଉଁଥିପାଇଁ 3 ଜଣ ବିଧାୟକ ଅନୁପସ୍ଥିତ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ନୟାବ ସିଂ ସୈନି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଆଜି ନୂଆ ସିଏମ୍ ଶପଥ ଗ୍ରହଣ କରିବେ ବୋଲି କୁହାଯାଉଛି। ବର୍ତ୍ତମାନ ସେ ରାଜ୍ୟର ନୂତନ ମୁଖ୍ୟମନ୍ତ୍ରୀ ହେବେ ଏବଂ ଜନନାୟକ ଜନତା ପାର୍ଟି ସହିତ ହାତ ନ ମିଳାଇବା ସହିତ ସରକାର ଗଠନ ହେବ। 90 ଆସନ ବିଶିଷ୍ଟ ହରିୟାଣାରେ ବିଜେପିର 41 ଜଣ ବିଧାୟକ ରହିଛନ୍ତି ଏବଂ 6 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ବିଜେପି ପାଖରେ ରହିଛି। ଏଭଳି ପରିସ୍ଥିତିରେ 47 ଜଣ ବିଧାୟକଙ୍କ ସହ ବିଜେପି ସରକାର ଗଠନ କରିବ। ନୟାବ ସିଂ ସୈନି ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିପାରନ୍ତି। ତେବେ ତାଙ୍କ ସହିତ ମଧ୍ୟ କିଛି ମନ୍ତ୍ରୀ ଶପଥ ଗ୍ରହଣ କରିବେ। ଏହା ପୂର୍ବରୁ ମନୋହର ଲାଲ ଖଟ୍ଟର ଚଣ୍ଡିଗଡ଼ର ହରିୟାଣା ରେସିଡେନ୍ସିରେ ବିଜେପି ଓ ସ୍ୱାଧୀନ ବିଧାୟକଙ୍କ ସହ ଏକ ବୈଠକ ଡାକିଥିଲେ ଏବଂ ପରେ ରାଜଭବନ ଯାଇ ତାଙ୍କ ଇସ୍ତଫାପତ୍ର ଦାଖଲ କରିଥିଲେ। ପ୍ରାୟ 7 ଜେଜେପି ବିଧାୟକ ମଧ୍ୟ ପକ୍ଷ ପରିବର୍ତ୍ତନ କରି ବିଜେପି ସରକାରଙ୍କୁ ସମର୍ଥନ କରିପାରନ୍ତି। ଯଦି ଏହା ଘଟେ, ତେବେ ଏହା ହରିୟାଣା ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ହେବ। ସମସ୍ତ ସ୍ୱାଧୀନ ବିଧାୟକଙ୍କଠାରୁ ବିଜେପି ମଧ୍ୟ ସମର୍ଥନ ପତ୍ର ଗ୍ରହଣ କରିସାରିଛି। ନୂତନ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ ସାଇନି ସାଂସଦ ପଦରୁ ଇସ୍ତଫା ଦେବେ। କାମ ପାଇଁ ରୁଷ ଯାଇଥିବା ନେପାଳୀ ଲୋକମାନେ ନିଜ ଦେଶକୁ ଫେରିବା ପାଇଁ ଭାରତରୁ ସାହାଯ୍ୟ ଲୋଡ଼ିଛନ୍ତି। ନିକଟରେ ଭାରତରୁ କାମ କରିବାକୁ ରୁଷ ଯାଇଥିବା ମହମ୍ମଦ ଅସଫାନଙ୍କର ଦେହାନ୍ତ ହୋଇଛି। ଏହାପରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଏହାର ନାଗରିକମାନଙ୍କୁ ଫେରାଇ ଆଣିବାକୁ ଉଦ୍ୟମ କରୁଛି। ଭାରତ ପରି ନେପାଳର ଡଜନେ ନାଗରିକ ମଧ୍ୟ ଏହି ଠକେଇର ଶିକାର ହୋଇଛନ୍ତି ଏବଂ ୟୁକ୍ରେନ୍ ବିରୋଧରେ ଯୁଦ୍ଧ ଲଢ଼ିବାକୁ ବାଧ୍ୟ ହୋଇଛନ୍ତି। ନେପାଳ ମନ୍ତ୍ରଣାଳୟ ଅନୁଯାୟୀ ରୁଷ ପକ୍ଷରୁ ୟୁକ୍ରେନ୍ ବିରୋଧରେ ଲଢ଼ୁଥିବା 6 ଜଣ ନେପାଳୀଙ୍କର ମୃତ୍ୟୁ ଘଟିଛି। ନେପାଳର ନାଗରିକମାନଙ୍କୁ ଫେରାଇ ଆଣିବା ପାଇଁ ନେପାଳ ସରକାର ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏହି କାରଣରୁ ନେପାଳର ନାଗରିକମାନେ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି। ଏକ ଭିଡ଼ିଓ ରିଲିଜ୍ କରି ନେପାଳର ନାଗରିକମାନେ କହିଛନ୍ତି, ଆମକୁ ନିର୍ଯାତନା ଦିଆଯାଉଛି ଏବଂ ଏଠାକୁ ଅଣାଯାଇଛି। ଆମକୁ ରୁଷ ସେନାର ସହାୟକ ଭାବରେ କାର୍ଯ୍ୟ କରିବାକୁ କୁହାଯାଇଛି, କିନ୍ତୁ ଏଠାରେ ଆମକୁ ଯୁଦ୍ଧକୁ ପଠାଯାଉଛି। ନେପାଳ ଦୂତାବାସ ଆମକୁ ସାହାଯ୍ୟ କରୁନାହିଁ। ଭାରତୀୟ ଦୂତାବାସ ବହୁତ ଶକ୍ତିଶାଳୀ। ଆମେ ଆଶା କରୁଛୁ ଭାରତ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବ। ଭିଡ଼ିଓରେ ନେପାଳୀ ଲୋକମାନେ ମଧ୍ୟ କହୁଛନ୍ତି ଯେ ଆମ ସହିତ 3 ଜଣ ଭାରତୀୟ ନାଗରିକ ଥିଲେ, କିନ୍ତୁ ସେମାନଙ୍କୁ ଏଠାରୁ ସ୍ଥାନାନ୍ତର କରାଯାଇଛି। ହୈତିର ପ୍ରଧାନମନ୍ତ୍ରୀ ଏରିଏଲ ହେନରୀ ନିକଟରେ ଇସ୍ତଫା ଦେଇଛନ୍ତି। ସୋମବାର ଦିନ ଆଞ୍ଚଳିକ ନେତାମାନେ ସାକ୍ଷାତ ହୋଇ ନିକଟ ଜମାଇକାରେ ରାଜନୈତିକ ପରିଚାଳନା ସମ୍ପର୍କରେ ଆଲୋଚନା କରିଥିବା ବେଳେ ହେନରୀ ଇସ୍ତଫା ଦେଇଥିଲେ। ଅଲ୍ ଜଜିରାର ରିପୋର୍ଟ ଅନୁଯାୟୀ ଗୁଆନାର ରାଷ୍ଟ୍ରପତି ତଥା କାରିବିଆନ୍ କମ୍ୟୁନିଟି କାରିକମ୍ର ବର୍ତ୍ତମାନର ଅଧ୍ୟକ୍ଷ ମହମ୍ମଦ ଇରଫାନ ଅଲ୍ଲୀ ହୈତର ହୈତିର ପ୍ରଧାନମନ୍ତ୍ରୀ ଏରିଏଲ ହେନରୀଙ୍କ ଇସ୍ତଫାକୁ ନିଶ୍ଚିତ କରିଛନ୍ତି। କାରିକମ୍ ନେତାମାନେ ହୈତିର ପରିସ୍ଥିତି ଉପରେ ଜରୁରୀକାଳୀନ ସମ୍ମିଳନୀ କରିବା ପରେ 74 ବର୍ଷୀୟ ହେନରୀ ଇସ୍ତଫା ଦେଇଛନ୍ତି। ନିର୍ବାଚନକୁ ବାରମ୍ବାର ସ୍ଥଗିତ ରଖିବା ମଧ୍ୟରେ ଚାଲିଥିବା ହିଂସା ଦେଶର ଅରାଜକତା ସୃଷ୍ଟି କରିଛି। ହୈତିରେ ବଢ଼ୁଥିବା ହିଂସା ଓ ଜରୁରୀକାଳୀନ ପରିସ୍ଥିତି ମଧ୍ୟରେ ଆମେରିକା ଏହାର ଦୂତାବାସର କିଛି କର୍ମଚାରୀଙ୍କୁ ଡାକିଥିଲା। ଏହାରି ଭିତରେ ଜର୍ମାନୀ ଓ ୟୁରୋପୀୟ ୟୁନିୟନର ଦୂତାବାସରୁ କର୍ମଚାରୀଙ୍କୁ ଡାକିବାର ଖବର ମଧ୍ୟ ଆସିଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ କାରିବିଆନ୍ ଦେଶ ହୈତିରେ ଗୃହଯୁଦ୍ଧ ଜାରି ରହିଛି। ଦେଶରେ ହିଂସା ବ୍ୟାପିଥିବାରୁ 3,62,000 ହୈତି ଅଧିବାସୀ ବିସ୍ଥାପିତ ହୋଇସାରିଲେଣି। ସଶସ୍ତ୍ର ଗ୍ୟାଙ୍ଗ ଦେଶର ରାଜଧାନୀକୁ କାବୁ କରି ରଖିଛି। ସମୟ ହେଇଛି ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।